ଦେଖନ୍ତୁ କେତେ ଖୁସି ସାଙ୍ଗମାନେ ପାଣି ଦେଖୁ ଦେଖୁ। ଆରେ ତାଙ୍କ ପାଇଁ ପୁରା ମଜା ଆଉ।
ହ୍ୟାଲୋ ସାଙ୍ଗମାନେ, ଆଜିର ଗୋଟେ ନୂଆ ଭ୍ଲଗ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଚାଲନ୍ତୁ ଡେରି ନକରି ଆମର ଭିଡ଼ିଓ ଷ୍ଟାର୍ଟ କରିବା।
ସାଙ୍ଗମାନେ, ରିଆକ୍ସନ୍ ଦେଖନ୍ତୁ କେମିତି ସବୁଆଡ଼େ ଅନେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଆଜି ନା, ଆକୁ ବି ଆଣି ପକେଇଛି। ଆଉ ପ୍ୟାନ୍ଥର ଡରୁଛି ଆମ ଦୁଇ ଜଣଙ୍କୁ, ଆଉ ଟିକେ ଡରୁଛି ଆଉ। ଆଉ ଲିଓ ପୁରା ଖୁସି ଅଛି ବୋଧେ ଜାଗା ଦେଖିକି, ହେଲେ ଅଲଗା ସବୁ ଟର୍କି ବଗେରା ଆସିନାହାନ୍ତି ନା, ତ ଇଏ ବି ଖୋଜୁଛି ଟର୍କି, ସେପଟେ ବି ପାଟି କରୁଛନ୍ତି। ତ ମୁଁ କ'ଣ ହେଲା ସାଙ୍ଗମାନେ, ଆଗରୁ ଆଣିଥିଲି ଟର୍କି, ଆଣିଥିଲି ଏଇପଟି, ତ ସେମାନେ କ'ଣ କଲେ ନା ଉଡ଼ିକି ଆର ପଟିକି ଚାଲିଗଲେ। ଠିକ୍ ଅଛି, ତ ଅସୁବିଧା ହେଇଥିଲା। ଆଉ ଏମାନଙ୍କୁ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସକାଳୁ ଆଣି ପକେଇଛି, ଫ୍ରି ଅଛନ୍ତି। ଆଉ ଇଏ ବି ଯେଉଁ ଡରୁଥିଲା କ'ଣ ନା ଯଦି ମୁଁ ଠିଆ ହେବି ଖାଇବ, ନହେଲେ ଇଏ ଖାଇବନି। ଏମାନ ଦୁଇ ଜଣଙ୍କୁ ଦେଖି ଇଏ ବି ଏବେ ଖାଇବ। ଆଉ ଟର୍କି ବି ଆଣି ପକେଇଲେ ମୋତେ ଲାଗୁଛି ଆଉ ଉଡ଼ିବେନି, କାରଣ ଏମାନେ ଏଠି ରହିବେ। ତ ବଢ଼ିଆ ହେବ ସାଙ୍ଗମାନେ। ଆଉ ଯେବେ ବି ତ ହେଲେ ଆସିବାର ଥିଲା ନା, ତ ଆଜି ଆସିଗଲା। ଆଉ ଆମ ଘରକୁ ଆସିଲି, ଦେଖନ୍ତୁ ଇଏ ମୋ ପଛେ ପଛେ ପଳେଇ ଆସିଲା। ଆରେ ତୋତେ ମାନେ ତୋ ସାଙ୍ଗ ମୁଁ ଆଣି ପକେଇଲି ସବୁ, ତୁ ତାଙ୍କ ସାଙ୍ଗେ ରହିବୁ ନା। ଆଉ ଇଏ ଦୌଡ଼ି ଆସିଲା, ମୁଁ ଘରକୁ ଆସିଲି ଭାରି, ଇଏ ଦୌଡ଼ି ଆସିଲା। ମୁଁ ଏଇଟା ଦେଖେଇବା ପାଇଁ ସାଙ୍ଗମାନେ ଆଣିଛି। ଦେଖନ୍ତୁ ଏମିତି ଛୋଟ ଛୋଟ ସବୁ ଚାମ୍ବର କରିଦେଇଛି। ଆଉ ଉପରେ କ'ଣ କରିବା, ଆଉ ଉପରେ ବି ମାନେ ଏଇ ଉପରଟାକୁ ଛାତ ପକେଇ ତା ଉପରେ ବି ଏମିତି ଏତିକି ଏତିକି ହାଇଟ୍ର ଆଉ ଗୋଟେ ଗୋଟେ ଏମିତି ଘର କରିଦେବା। ତ ବହୁତ ସାରା ଘର ହେଇଯିବ। ଇଏ ଗୋଟାକରେ ରହିବ, ସେମାନେ ଗୋଟାକରେ ରହିବେ, ଟର୍କି ଗୋଟାକରେ ରହିବ, ଚିଆଁ ଗୋଟାକରେ ରହିବେ। ତ ବଢ଼ିଆ ହେବ ସାଙ୍ଗମାନେ। ଆଉ ତ ଏମାନଙ୍କୁ ପର ଗୁଡ଼ାକ କାଟିଦେବାର କାରଣ କ'ଣ କହିଲେ, ମୁଁ ଏମାନଙ୍କୁ ଆଗରୁ ଥରେ ଆଣିଥିଲି, ଏମାନେ ଉଡ଼ିକି ସେପଟକୁ ଚାଲିଗଲେ। ଠିକ୍ ଅଛି, ମୁଁ ଦେଖାଇ ଦେଉଛି। ଆମ ଯେଉଁ ପୁରୁଣା ଯେଉଁଠି ସାଙ୍ଗମାନେ କୁକୁଡ଼ା ସବୁ ଅଛନ୍ତି, ସେଇଟା ଦେଖନ୍ତୁ, ସେଇ ଜାଗାଟା ଏଇଠୁ କମ୍ ଦୂର ହେବ। ଏଇ ଜାଗାଟା, ଏ ଯେଉଁ ଟାଇଲି ଦେଖାଯାଉଛି ସେଇଟା, ମାନେ ମୋବାଇଲରେ ଟିକେ ମୋର ଜୁମ୍ କଲେ ସେତେ କ୍ଲିଅର୍ ଆସୁନି, କିନ୍ତୁ ଏଇଟା ପାଖ ପୁରା। ଏଇଟା ଆମର ପାଳଗଦା ଅଛି। ଏଠୁ ଏଇ ଜାଗାରୁ ଏଇଠୁ ଉଡ଼ିଲେ ଏ ପାଳଗଦା ଉପରକୁ, ତାପରେ ତଳକୁ ଗଲେ। ତ ସେ ଟାଇମ୍ରେ କ'ଣ ହେଲା ନା କୁକୁର ବି ତାକୁ ଆଟାକ୍ କରିବା ପାଇଁ ମାନେ ଚେଷ୍ଟା କରୁଥିଲେ। ମୋ ସାନ ଭାଇ ସେ ଜଷ୍ଟ କ'ଣ ନା ହାଟରୁ ଫେରୁଥିଲା, ତ ତା ଯୋଗୁଁ ଏମାନଙ୍କର କିଛି ହେଲାନି। ନହେଲେ ଯେଉଁଟା ହେଲେ ଗୋଟେ ପୁରା କି ଦୁଇଟା ଯାକ ବି କୁକୁର ପୁରା ସଫା କରିଦେଇଥାନ୍ତା। ତେଣୁ ମୁଁ ପର ଗୁଡ଼ାକ ବାଧ୍ୟ ହେଇକି କାଟି ଦେଇଛି। ଆଉ ଗୋଟେ ଜିନିଷ ଦେଖାଉଛି, ଆମର ମେଲ୍ ଦେଖନ୍ତୁ, ଏଇ ମେଲ୍ ପାରାଟା ଇଏ ଏକା ଅଛି ହେଲା। ମୁଁ ଦେଖିନି ସାଙ୍ଗମାନେ, କିନ୍ତୁ ମୋତେ ଲାଗୁଛି କ'ଣ କହିଲେ, ୟା ଆଉ ଘଣ୍ଟେ 2 ଘଣ୍ଟା ପରେ କ'ଣ ହେବ ନା ଫିମେଲ୍ ବାହାରକୁ ଆସିବ, ଇଏ ଭିତରେ ରହିବ। ତ ଅଣ୍ଡା ବୋଧେ ଦେଇଛନ୍ତି ଆଉ, ତ ଖୁବ୍ ଶୀଘ୍ର ଜଣାପଡ଼ିବ। ମୁଁ ଦେଖିନି ସାଙ୍ଗମାନେ ଏପର୍ଯ୍ୟନ୍ତ ଅଣ୍ଡା ଦେଇଛନ୍ତି କି ନାହିଁ, କିନ୍ତୁ ଇଏ ଏଇନା ଆସିଛି ସକାଳ ଟାଇମ୍ରେ, ଟିକେ ବୁଲାବୁଲି କରିକି ଖାଇକି ଯିବ ଭିତରକୁ। ଆଉ ଟିକେ ସମୟ ପରେ ନହେଲେ ଆମର ସନ୍ଧ୍ୟା ଟାଇମ୍ 4ଟା 5ଟା ବେଳକୁ ଫିମେଲ୍ ବାହାରିବ, ଇଏ ବସିଥିବ। ତ କାଲି ସନ୍ଧ୍ୟା ଟାଇମ୍ରେ ଇଏ ବସିଥିଲା, ଫିମେଲ୍ ବାହାରିଥିଲା। ସକାଳେ ଦେଖନ୍ତୁ ଫିମେଲ୍ ବସିଛି, ଇଏ ବାହାରିଛି। ତ ଏମିତି କେସ୍। ଆଉ ଏମାନେ ତ ତାଙ୍କର ଏନ୍ଜୟ କରୁଛନ୍ତି ସବୁ ଏଗୁଡ଼ାକ। ଆଉ ଆମର ଦେଖ ଚାଲନ୍ତୁ ମିନି ପଣ୍ଡ ଯେଉଁଟା, ସେଇଟା ଦେଖାଉଛି। ପାଣି ସାଙ୍ଗମାନେ ଭରି ଦେଉଛି, ଆଉ ବତକମାନଙ୍କର ପୁରା ମଜା ହେଇଯିବ। ବଡ଼ ସାଇଜ୍ରେ ହେଇଛି ନା ପଣ୍ଡଟା। ଆଉ ପହଁରିବା ଟାଇମ୍ରେ ମୁଁ ଦେଖେଇବି କେମିତି ଦେଖାଯାଉଛି। ଦେଖନ୍ତୁ କେତେ ଖୁସି ସାଙ୍ଗମାନେ ପାଣି ଦେଖୁ ଦେଖୁ। ଆରେ ତାଙ୍କ ପାଇଁ ପୁରା ମଜା। ଆଉ ଏବେ ପୁରା ବତକ ରଖିଲା ଭଳିଆ ଲାଗିଲା ସାଙ୍ଗମାନେ। ପୁରା ଏନ୍ଜୟ। ପାଣି ପୁରା ଖରାପ କରିଦେବେ, ଅସନା କରିଦେବେ, ହେଲେ ଚଳିବ। ଗୋଟେ ଖତରନାକ ଜିନିଷ ପୁରା। ଆଉ ଏମାନେ ଯେମିତି ଗାଧୁଛନ୍ତି, ପାରା ବି ସେମିତି ଗାଧନ୍ତି। ଆଗ ପାଇଁ ଟାଙ୍କି ଗୋଟେ ବଡ଼ ଟାଙ୍କି ବନେଇ ଦେଇଛି ନା, ଏଟା ତ ବେଷ୍ଟ ପୁରା। ପୁରା ଏନ୍ଜୟ କରିବେ ଆରାମସେ। ପୁରା ବଡ଼ ବଡ଼ ହେଇଗଲେ ବି କିଛି ଅସୁବିଧା ନାହିଁ। ଇଏ ଦେଖୁଛି ଏମାନେ କ'ଣ ହେଉଛନ୍ତି। ପ୍ୟାନ୍ଥର, ତୁ ବି ଟିକେ ଜାଗା ଗାଧି ପଡ଼।
ଆଜିର ଭିଡ଼ିଓ ସାଙ୍ଗମାନେ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ କହିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।